କାଠଯୋଡ଼ି ହତ୍ୟାକାଣ୍ଡରେ ଟ୍ୱିଷ୍ଟ। ପରକ୍ରିୟା ପ୍ରୀତି ପାଇଁ ଯୋଜନାବଦ୍ଧ ହତ୍ୟା। ପତ୍ନୀ ହନ୍ତା ସହ ଦୁଇ ଦିଅର ଗିରଫ। ମିଳିଲା ପରିଚୟ, ସାମ୍ନାକୁ ଆସିଲା ସତ। କଟକ କନ୍ଦରପୁର ହତ୍ୟାକାଣ୍ଡର ଗୁମର ଖୋଲିଛି ପୋଲିସ। ପରକ୍ରିୟା ପ୍ରୀତି ପାଇଁ ଚାଲିଗଲା ପଦ୍ମାବତୀ ସାମଲଙ୍କ ଜୀବନ। ମହିଳାଙ୍କୁ ତାଙ୍କ ସ୍ୱାମୀ ହିଁ ହତ୍ୟା କରିଥିବା ଜଣାପଡ଼ିଛି। ଦୁଇ ଭାଇ ସହ ମିଶି ପଦ୍ମାଙ୍କ ଗଳା କାଟି ହତ୍ୟା କରିଛନ୍ତି ବଳରାମ ଦେହୁରୀ। ହତ୍ୟାକାଣ୍ଡ ପରେ ଖସିଯିବା ପାଇଁ ପଦ୍ମାଙ୍କ ମୁହଁକୁ କ୍ଷତ ବିକ୍ଷତ କରି କାଠଯୋଡ଼ି ନଦୀରେ ଫିଙ୍ଗି ଦେଇଥିଲେ ଅଭିଯୁକ୍ତ। ବହୁ ଖୋଳତାଡ଼ ପରେ 3 ଅଭିଯୁକ୍ତଙ୍କୁ ବାନ୍ଧିବାରେ ସଫଳ ହୋଇଛି ପୋଲିସ।
ଫାଇନାଲି ମୋଟିଭ ଜାଣିବା ପାଇଁ ସମସ୍ତଙ୍କର ଇଣ୍ଟ୍ରୋଗେସନ କରାଗଲା। ଇଣ୍ଟ୍ରୋଗେସନରେ ଜଣା ପଡ଼ିଲା କି ଏଟା ଗୋଟେ କ୍ରୋନିକ ମ୍ୟାରିଟାଲ ଡିସ୍ପ୍ୟୁଟ ଥିଲା ବଳରାମ ଦେହୁରୀ और ତାଙ୍କର ୱାଇଫ ମଝିରେ, because Balaram doubt କରୁଥିଲା କି ତାଙ୍କର ୱାଇଫରେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଅଛି, ତ ସେଥିପାଇଁ ଏ ଡିସ୍ପ୍ୟୁଟ ଯୋଗୁଁ ସେମାନେ ଏମିତି ପ୍ଲାନ୍ କଲେ।
ସୁରାଗ ଦେଲା ଚାଲାଣ। ରାଜ୍ୟ ବାହାରୁ ବନ୍ଧା ହେଲେ ହତ୍ୟାକାରୀ। ଶୁକ୍ରବାର ନଦୀ ପଠାରୁ ମୃତଦେହ ମିଳିବା ପରେ ମହିଳାଙ୍କ ପରିଚୟ ଖୋଜୁଥିଲା ପୋଲିସ। ତେବେ ମୃତଦେହ ନିକଟରୁ ମିଳିଥିବା ଏକ ଦରଜି ଦୋକାନର ରିସିପ୍ଟ ହିଁ ପୋଲିସ ପାଇଁ ବଡ଼ ସୁରାକ ହୋଇଥିଲା। ବିଭିନ୍ନ ଦରଜି ଦୋକାନ ଯାଞ୍ଚ କରି ହତ୍ୟାକାରୀ ପାଖରେ ପହଞ୍ଚିବାରେ ସଫଳ ହୋଇଛି ପୋଲିସ। ୟୁପିଆଇ ପେମେଣ୍ଟ ଲିଙ୍କକୁ ଟ୍ରେସ୍ କରି ରାଜ୍ୟ ବାହାରୁ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ମୃତ ମହିଳା ଓ ହତ୍ୟାକାରୀ କେନ୍ଦ୍ରାପଡ଼ା ଅଞ୍ଚଳର ହୋଇଥିବା ଜଣାପଡ଼ିଛି।
ଆମକୁ କେବଳ ଗୋଟେ ନିକନେମ୍ ମିଳିଲା, କିନ୍ତୁ ସେ ଗୋଟେ ଭଲ କ୍ଲୁ ଦେଲା କି ତାକୁ 100 ଟଙ୍କା ଏଜ ଏକ୍ସଚେଞ୍ଜ ରିଟର୍ନ କରିବାର ଥିଲା ବାବୁକୁ, और ସେ 100 ଟଙ୍କା ସେ ଗୋଟେ ମୋବାଇଲ ନମ୍ବର ଦେଇଥିଲା, ସେଥିରେ ଇ ୱାଲେଟରେ ସେ ଦେଇଥିଲା। ସେ ଇ ୱାଲେଟ ଯୋଉ ମୋବାଇଲ ନମ୍ବର ଥିଲା ତାକୁ କଣ୍ଟାକ୍ଟ କଲା ପରେ ଆମେ ବାବୁର ଡିଟେଲ୍ସ ଜାଣିବାକୁ ପାଇଲୁ।
2 ଦିନ ତଳେ ବଣେଇରେ ଗର୍ଭବତୀ ମହିଳାଙ୍କୁ ଗୁଳି କରି ହତ୍ୟା କରିଥିଲା ସ୍ୱାମୀ। ଏବେ କନ୍ଦରପୁର ହତ୍ୟାକାଣ୍ଡ ପଛରେ ମଧ୍ୟ ସ୍ୱାମୀ ହିଁ ହତ୍ୟାକାରୀ ହୋଇଥିବା ସ୍ପଷ୍ଟ ହୋଇଛି। ପରକ୍ରିୟା ପ୍ରୀତି କିଭଳି ଜୀବନ ନେଉଛି ତାହା ଏହି ଦୁଇ ଘଟଣାକୁ ଦେଖିଲେ ବୁଝି ହେଉଛି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, କନକ ନ୍ୟୁଜ୍।